ବଢି ପାଣିରେ ଫସିଛି ଜୀବନ। ମଝି ନଈର ଟାପୁରେ ବସି ଜୀବନ ପାଇଁ ବିକଳ ହେଉଛି ଯୁବକ ଜଣେ। ପୁରା ରାତି ସେମିତି ବସି ରହିଥିବା ବେଳେ ମଝିରେ ମଝିରେ ବିକଳ ହେଇ ଚିତ୍କାର କରୁଛି ବିଚରା। ଏପଟେ ଉଦ୍ଧାର ପାଇଁ ଚାଲିଛି ପ୍ରାଣପଣେ ଚେଷ୍ଟା, ମାତ୍ର ନଦୀର ପ୍ରଖର ସ୍ରୋତ ସାଜୁଛି ବାଧା। ହଁ ଆଜ୍ଞା, ଗତକାଲିଠାରୁ ଜୀବନ ପାଇଁ ମଝି ନଈରେ ବିକଳ ହେଉଛି ଜଣେ ଯୁବକ। ଚାରିପାଖରେ ଜଳସ୍ରୋତ ବଢୁଥିବା ବେଳେ କରୁଣ ଆଖିରେ ଉଦ୍ଧାରକୁ ଅପେକ୍ଷା କରିଛି ବିଚରା। ଦର୍ଶକ ବନ୍ଧୁ, ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଶୀର୍ଷା ପଞ୍ଚାୟତର ମେରୁମଠ ନିକଟରେ ସୁବର୍ଣ୍ଣରେଖା ନଦୀ ବଢ଼ି ପାଣିରେ ଫସି ରହିଥିବା ଖବର ପାଇ ଘଟଣାସ୍ଥଳରେ ସାରସକଣା ଦମକଳ ବାହିନୀ ଅକ୍ଲାନ୍ତ ପରିଶ୍ରମ ପରେ ଫସି ରହିଥିବା ଯୁବକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଅଗ୍ନିଶମ ବିଭାଗ। ସୂଚନା ଥାଉକି ଯୁବକ ଜଣକ ଝାରଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସେ ଗାଧୋଇବାକୁ ଆସିଥିବା ବେଳେ ଉପର ମୁଣ୍ଡରୁ ହଠାତ୍ ପାଣି ମାଡ଼ି ଆସିବାରୁ ନଦୀ ଗର୍ଭରେ ଥିବା ଏକ ବଡ଼ ପଥର ଉପରେ ସେ ଫସି ଅଟକି ରହିଛନ୍ତି। ସ୍ଥାନୀୟ ଲୋକେ ତାଙ୍କ ବିକଳ ଡାକ ଶୁଣି ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ କୌଣସି ପ୍ରକାରେ ଉଦ୍ଧାର କରିନପାରି ଶେଷରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ କରିଥିଲେ ଆପ୍ରାଣ ଉଦ୍ୟମ। ତେବେ ପାଣିର ପ୍ରଖର ସ୍ରୋତ ଯୋଗୁଁ ବୋଟ୍ର ଆବଶ୍ୟକତା ପଡୁଛି। ତେବେ ଆବଶ୍ୟକୀୟ ଉପକରଣ ପହଞ୍ଚିବା ପରେ ଉଦ୍ଧାର କରାଯାଇପାରିବ ବୋଲି ସୂଚନା ମିଳିଛି। ମୟୁରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।